ଉଦୟନାଥ ମହାବିଦ୍ୟାଳୟରେ ବାଣିଜ୍ୟ ବିଭାଗ ତରଫରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ମହାବିଦ୍ୟାଳୟ ପରିସରରେ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ଲକ୍ଷ୍ମୀଧର ସାହୁଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦ୍ର ସିଂ ଯୋଗଦେଇ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହ ମହାବିଦ୍ୟାଳୟର ନୀତି ନିୟମ ଏବଂ ଶୃଙ୍ଖଳିତ ହେବା, ମହାବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଆସିବା ସହ ବିଦ୍ୟା ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେବା ସହ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସେହିପରି ପ୍ରଫେସର ମାଗୁଣୀଚରଣ ପରିଡ଼ା ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ନିୟମ କାନୁନ ବିଷୟ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ପ୍ରଫେସର ସୁଜାତା ମିଶ୍ର ସରକାର ଦ୍ୱାରା ଆସୁଥିବା ବୃତ୍ତି ଏବଂ ମହାବିଦ୍ୟାଳୟରେ ଗଠନ ହୋଇଥିବା ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର ସୂଚନା ପ୍ରଦାନ କରିଥିଲେ। ବିଭାଗୀୟ ମୁଖ୍ୟ ପ୍ରଫେସର ସାହୁ ଶିକ୍ଷାଦାନ ଉପରେ କିପରି ଛାତ୍ରଛାତ୍ରୀମାନେ ଅଗ୍ରଣୀ ଭୂମିକା ନିର୍ବାହ କରିବେ, ସେ ନେଇ ନିଜର ମତ ପ୍ରକାଶ କରିଥିଲେ। ନୂଆକରି ଯୋଗ ଦେଇଥିବା ଅଧ୍ୟାପିକା ସୁଶ୍ରୀ ଇପ୍ସିତା ମଲ୍ଲଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ମାଟ୍ରିକରେ ସର୍ବାଧିକ ନମ୍ବର ରଖି ବାଣିଜ୍ୟ ପଢ଼ିବାକୁ ଆଗ୍ରହ କରିଥିବା ଛାତ୍ରୀ ସ୍ମରଣିକା ଜେନା, ମାର୍କ 556, ଛାତ୍ର ମଙ୍ଗଲମ ନାୟକ 500ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପହାର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ପ୍ରଫେସର ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଫେସର ପ୍ରସାଦ କାନୁନଗୋ, ପ୍ରଫେସର ମାଧବ ସାହୁ, ପ୍ରଫେସର ଶ୍ରୀକାନ୍ତ ମହାପାତ୍ର, ଅଧ୍ୟାପିକା ନିର୍ଝରିଣୀ ମହାପାତ୍ର, ଅଧ୍ୟାପିକା ସ୍ମରଣିକା ମାନସିଂହ, ଅଧ୍ୟାପିକା ମୁନମୁନ ମହାପାତ୍ର, ଅଧ୍ୟାପିକା ପୂର୍ଣ୍ଣିମା ପରିମାଣିକ, ଅଧ୍ୟାପିକା ଇପ୍ସିତା ମଲ୍ଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ସେହିପରି କଳା ଏବଂ ବିଜ୍ଞାନ ବିଭାଗ ତରଫରୁ ପ୍ରବେଶ ଉତ୍ସବ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୁଁ ଉଦୟନାଥ ହାୟର ସେକେଣ୍ଡାରୀ ସ୍କୁଲର ମୁଖ୍ୟ ଅଧ୍ୟାପକ। ଆଜି ଆମର 38ତମ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଅନୁଷ୍ଠିତ ହୋଇଥିଲା। ଆମ କଲେଜର ମୁଖ୍ୟ ଅଧ୍ୟାପିକା, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଚିରଶ୍ରୀ ମ୍ୟାଡ଼ାମ୍ ଯୋଗ ଦେଇଥିଲେ। ତା ସହିତ ସୁଜାତା ମ୍ୟାଡ଼ାମ୍, ମାଗୁଣୀ ସାର୍ ଆଉ ଅନ୍ୟାନ୍ୟ ସାର୍ମାନେ ଆମ ପିଲାମାନଙ୍କୁ ବହୁତ ଉପଦେଶ ଦେଲେ। ଆମର ଇଣ୍ଡକ୍ସନରେ କଲେଜର ଅଧ୍ୟାପକ ଅଧ୍ୟାପକ ବିଷୟରେ, କଲେଜର ଲାଇବ୍ରେରୀ, କଲେଜର ଫାସିଲିଟି ବିଷୟରେ ବହୁତ କୁହାଗଲା। ଆଉ ଅନ୍ୟମାନଙ୍କ ଭିତରେ ଯିଏ ହାଇଏଷ୍ଟ ମାର୍କ ରଖିଛି 556, ଝିଅ ପିଲାଟା, ଝିଅକୁ ଆମେ ସମ୍ମାନିତ କଲୁ। ଆଉ ଅନ୍ୟମାନଙ୍କ ଭିତରେ ପିଲାମାନେ ବହୁତ ଖୁସିରେ ଏନ୍ଜୟ କଲେ ଆଉ କଲେଜ ବିଷୟରେ ଜାଣିଲେ। ଆଉ ଶେଷକୁ ତାଙ୍କୁ ଆମେ କୋଲ୍ଡ ଡ୍ରିଙ୍କସ୍ ଦେଲୁ। କୋଲ୍ଡ ଡ୍ରିଙ୍କସ୍, ଫ୍ରୁଟି ପିଇବାକୁ ଦେଇକି ବହୁତ ଖୁସି ହେଲେ। ଆଉ ଭବିଷ୍ୟତରେ କେମିତି କଲେଜର ନାଁ ରଖିବେ, ସେଥିପାଇଁ ଆମେ ମାଗୁଣୀ ସାର୍, ମୁଁ, ସୁଜାତା ମ୍ୟାଡ଼ାମ୍, ପ୍ରିନ୍ସିପାଲ୍ ଇପ୍ସିତା ମ୍ୟାଡ଼ାମ୍କୁ ମଧ୍ୟ ଆମେ ଫେଲିସିଟେଡ଼୍ କଲୁ। ଆଉ ସେ ଭବିଷ୍ୟତରେ କେମିତି ଗଢ଼ି ଉଠିବେ, ସେଥିପାଇଁ ଆମେ ଚେଷ୍ଟିତ ଆଉ ବଦ୍ଧପରିକର। ଆଉ ଆଶା କରୁ ଭବିଷ୍ୟତରେ ସେ ନିଶ୍ଚିତ ଆମ କଲେଜର ଉତ୍ତରୋତ୍ତର ଉନ୍ନତି ହେବ। ପ୍ରଭୁ ଜଗନ୍ନାଥ ସେମାନଙ୍କର ଭଲ କରନ୍ତୁ। ଶେଷରେ ମିଡ଼ିଆ ପର୍ସନେଲ୍, ଅନ୍ୟମାନେ ଯେଉଁମାନେ ସାହାଯ୍ୟ କରିଥିଲେ, ଷ୍ଟୁଡ଼େଣ୍ଟମାନେ, ସିନିୟର ଷ୍ଟୁଡ଼େଣ୍ଟକୁ ବହୁତ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ମିଷ୍ଟର ମାଗୁଣୀ ଚରଣ ପରିଡ଼ା, ଅଧ୍ୟାପକ, ବାଣିଜ୍ୟ ବିଭାଗ, ଉଦୟନାଥ ସ୍ୱୟଂଶାସିତ କଲେଜ। ଆଜି ଆମେ ନୂଆକରି ଯୋଗ ଦେଇଥିବା ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କଲୁ। ସେମାନଙ୍କୁ କଲେଜର ବିଭିନ୍ନ ରୁଲ୍ସ ରେଗୁଲେସନ୍ ଉପରେ ତାଙ୍କୁ କହିଲୁ ଏବଂ କଲେଜର କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଏବଂ କମର୍ସ ପଢ଼ିଲେ ଭବିଷ୍ୟତରେ କ'ଣ କରିପାରିବ, ସେ ବିଷୟରେ କହିଲୁ। ଏବଂ ଏହି ସଭାରେ କଲେଜର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ପିଲାମାନଙ୍କୁ ବିଭିନ୍ନ ଉପଦେଶ ଦେଲେ, କେମିତି ଚଳିବ କଲେଜ ଭିତରେ, କେମିତି ତୁମେ ବ୍ୟବହାର କରିବ, କ୍ଲାସ୍ କେମିତି କରିବ, ଏସବୁ କଥା କହିଲେ। ଆମର ବିଭାଗୀୟ ମୁଖ୍ୟ ଲକ୍ଷ୍ମୀଧର ସାହୁ ମଧ୍ୟ ଥିଲେ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ପିଲାମାନଙ୍କୁ ଆମେ ଜଣେଇଲୁ। ପିଲାମାନେ ତାହାକୁ ଶୁଣିଲେ ଏବଂ ପିଲାମାନେ ଭବିଷ୍ୟତରେ ସେଇ ଆମମାନଙ୍କ ଏ ଯେଉଁ ନିୟମ ଅଛି ସରକାରଙ୍କ, ତାକୁ ମାନିବେ ଏବଂ ଭଲ ରେଜଲ୍ଟ କରିବେ ବୋଲି ଆମେ ଆଶା କରି ଆଜିର ସଭା ଶେଷ ହେଲା।
ନମସ୍କାର, ମୁଁ Mrs Sujata Mishra, lecturer in commerce, Udayanath ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଡ଼ଶପୁର, କଟକ।
ଆଜି ଆମର ଇଣ୍ଡକ୍ସନ୍ ପ୍ରୋଗ୍ରାମ +2 ସାରା ଓଡ଼ିଶାରେ ଆଜିଠାରୁ +2 କ୍ଲାସ୍ ଆରମ୍ଭ ହେଲା ଏବଂ ଆମେ ମଧ୍ୟ କମର୍ସ ଡିପାର୍ଟମେଣ୍ଟରେ ଇଣ୍ଡକ୍ସନ୍ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ କି ପ୍ରିନ୍ସିପାଲ ମହୋଦୟା ଉପସ୍ଥିତ ଥିଲେ ଏବଂ ମିଟିଂ କଣ୍ଡକ୍ଟ କରିଥିଲେ ଆମର head of the department sir, principal। ସମସ୍ତେ ବହୁତ ବହୁତ ଭଲ ଆଡ଼ଭାଇସ୍ ଦେଇଥିଲେ ଏବଂ ଏହି ପ୍ରୋଗ୍ରାମକୁ ଆମେ ସିଏଚ୍ଏସ୍ଇର ମୋଡାଲିଟିଜ୍ ଅନୁସାରେ ଯେଉଁ 21ଟା ଗାଇଡ଼ଲାଇନ୍ ସିଏଚ୍ଏସ୍ଇ ତରଫରୁ ଆମକୁ ପ୍ରୋଭାଇଡ଼ କରାଯାଇଥିଲା, ପିଲାମାନଙ୍କୁ ସାଥୀ ପୋର୍ଟାଲ ବିଷୟରେ କହିବା, ଆଇସିସି ବିଷୟରେ କହିବା, ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବିଷୟରେ କହିବା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବିଷୟରେ ଆମେ ପିଲାମାନଙ୍କୁ ଅବଗତ କରାଇଥିଲୁ ଏବଂ ଆମର ରାଗିଂ ଫ୍ରି କ୍ୟାମ୍ପସ୍ ସେ ବିଷୟରେ ମଧ୍ୟ ପିଲାମାନଙ୍କୁ ଅବଗତ କରାଇଥିଲୁ। ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଯାହା ସବୁ ଆମ କଲେଜରେ ଆଭେଲେବୁଲ୍ ଅଛି, ସମ୍ୟକ ସୂଚନା ତା'ର ମାଗୁଣୀ ଚରଣ ପରିଡ଼ା ସାର୍ ପିଲାମାନଙ୍କୁ କହିଥିଲେ ଏବଂ ତା ତତ୍ପରେ ପରେ ପିଲାମାନଙ୍କୁ ମିଷ୍ଟାନ୍ନ ଏବଂ କେକ୍ ଏବଂ କୋଲ୍ଡ ଡ୍ରିଙ୍କ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ ଆଉ ପିଲାମାନଙ୍କ ସଫଳ ଭବିଷ୍ୟତ କାମନା କରି ଆମେ ସଭାକୁ ସମ୍ପୂର୍ଣ୍ଣ କରିଥିଲୁ।